ସରିଲା ଗ୍ରୁପ 20 ମହାକୁମ୍ଭ। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଦା ସିଲଭାଙ୍କ ହାତରେ ସଭାପତିତ୍ୱ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାବର୍ଷ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରୋରେ ହେବ ପରବର୍ତ୍ତୀ ସମ୍ମିଳନୀ। ଲୁଲା କହିଛନ୍ତି, ଗ୍ରୁପ 20 ସମ୍ମିଳନୀରେ ଯଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗଦେବେ, ତେବେ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ସେପଟେ ୟୁକ୍ରେନରେ ଚଳାଇଥିବା ନୃଶଂସତାକୁ ନେଇ ରୁଷକୁ ଏକଘରିକିଆ କରାଯାଇଛି ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ଲାଗି ଗ୍ରୁପ 20 ସଦସ୍ୟ ସମ୍ପୂର୍ଣ୍ଣ ଏକମତ ଥିବା ଦର୍ଶାଇଛନ୍ତି। ତେଣେ ଗ୍ରୁପ 20 ସମ୍ମିଳନୀ ଲାଗି ଭାରତକୁ ଧନ୍ୟବାଦ ଜଣାଇଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭରୋଭ। ଭାରତ ଦେଖାଇଥିବା ପଥ ସମସ୍ତଙ୍କ ଲାଗି ଗ୍ରହଣୀୟ ଓ ଗ୍ରୁପ 20 କାର୍ଯ୍ୟସୂଚୀକୁ ୟୁକ୍ରେନୀକରଣ କରିବା ଲାଗି ପାଶ୍ଚାତ୍ୟ ରାଷ୍ଟ୍ର ଯେଉଁ ଉଦ୍ୟମ କରିଥିଲେ, ତାହା ବ୍ୟର୍ଥ ହୋଇଛି ବୋଲି ସେ କହିଥିଲେ। ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ ଆହ୍ୱାନରେ ଅନୁଷ୍ଠିତ ସମ୍ମିଳନୀରେ ସବୁଜ ଜଳବାୟୁ ପାଣ୍ଠି ଲାଗି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ 2 ବିଲିୟନ ଡଲାର ସହାୟତା ଘୋଷଣା କରିଛନ୍ତି।
On all the different parts of our defense roadmap, additional contracts and procurements in the months and years to come. On space, we decided a new common partnership. On nuclear, civilian nuclear industry, we have an existing roadmap and we had additional milestone and we will follow up in the
It will be beneficial not only to India but to the whole world. This is important. So let's keep in mind that the G20 started after the 2008 financial crisis. The G20 is 80% of the world trade, is really the GDP, 80% of the global GDP. So it's important for those agreements to that we move now to implementation.
ସମ୍ମିଳନୀର ଶେଷ ଦିନରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିଶ୍ୱ ନେତା। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଆମେରିକା ଫେରିଯାଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଓ ପତ୍ନୀ ଅକ୍ଷତା ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିଥିଲେ।
The world is watching. The G20 has got developed world and developing countries. 80% of the world GDP was sitting in the room. If they would not agree, that would not be a good message. So I actually compliment India and its leadership, but I also compliment the G20 leaders.
It was a diplomatic coup by India by making sure that there is a New Delhi declaration, because many of us, in fact most of us, had doubts whether there will be any declaration at all because of the divide over Ukraine. But India was able to bridge the divide.
ଐତିହାସିକ ସମ୍ମିଳନୀରେ ଗୃହୀତ ନୂଆଦିଲ୍ଲୀ ଘୋଷଣାନାମା ପାଇଁ ଲାଗିଯାଇଥିଲା 200 ଘଣ୍ଟା। ବସିଥିଲା 300ରୁ ଅଧିକ ବୈଠକ। ସମ୍ମିଳନୀରେ ଆଫ୍ରିକାନ ୟୁନିୟନକୁ କରାଯାଇଥିଲା ନୂଆ ସଦସ୍ୟ। ସାମିଲ ହୋଇନଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।
ସଫଳତା ସହ ଶେଷ ହେଲା ଜି20 ଶିଖର ସମ୍ମିଳନୀ। 15ଟି ଦେଶ ସହ ଦ୍ୱିପାକ୍ଷିକ ଆଲୋଚନା ଏବଂ ସ୍ୱାକ୍ଷରିତ ହେଲା ଅନେକ ଏମ୍ଓୟୁ। ଆଶା ଏବଂ ଶାନ୍ତିର ବାର୍ତ୍ତା ଦେଲା ଭାରତ। ଏହା ସହ ବ୍ରାଜିଲକୁ ଜି20ର ଅଧ୍ୟକ୍ଷତା ହସ୍ତାନ୍ତର କଲା ଭାରତ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।